ଓଡ଼ିଶାରେ କୋଟିଏ ଲୋକ ଶିକ୍ଷକ ଅଧ୍ୟାପକ ବିରୋଧ କରୁଛି, ତମେ 24 ଘଣ୍ଟା ଆସି ଭୁବନେଶ୍ୱର ରାଲି କରନି, ତମେ ଟ୍ରେନିଂ। ପାଣ୍ଡିଆନ ଉପରେ ଗାଳି ମାଡ଼ ହେଲା, ଅଧ୍ୟାପକ ଶିକ୍ଷକ ସଂଘ କହିଲେ ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ସାଙ୍ଗେ ସାଙ୍ଗେ ଲେଖିଲି, ତମେ କ'ଣ ଦଳ, ତମେ କ'ଣ କହିବାକୁ କିଏ ଯେ ପାଣ୍ଡିଆନ ଉପରେ ଗାଳି ମାଡ଼ ହେଲା? କିନ୍ତୁ ଓଡ଼ିଶାର ଅସୁବିଧା ବେଳେ ଆପଣ ଦେଖିବେ କୌଣସି ସରକାରୀ ସମାଜରେ କହନ୍ତି ନାହିଁ ଯେ ଓଡ଼ିଶାର ଅସୁବିଧା ହେଉଛି। ମୁଁ ପାଠପଢ଼ାକୁ ଏଇଥିରେ ବିରୋଧ କରୁଛି। ସମାଜରେ ଯେ ସବୁଠୁ ସୁବିଧା ରହୁଛି ସେ ରାଜ୍ୟ ବ୍ୟାପାରରେ, ରାଷ୍ଟ୍ର ବ୍ୟାପାରରେ ଦିନେ ମୁଣ୍ଡ କାହିଁକି ନା ତାର ମଣ୍ଡା ପିଠା ଏଇଠି ଦରକାର, ବଡ଼ ମଣ୍ଡା ପିଠା ପାର୍ଟି ହେଇଛି, ସେ କାହିଁ କହିବ? ପଞ୍ଚମ ବେତନ ହେଲା, ଷଷ୍ଠ ବେତନ ହେଲା, ସମସ୍ତଙ୍କ ରିଟାୟାର୍ଡ ସାରା କରାହେବି। ସେଭେନ୍ଥ ପେ କମିଶନ ଲାଗୁ ହେଲେ କେଇ ଦିନ ବ୍ୟସ୍ତ ହୁଏ? ସେଭେନ୍ଥ କମିଶନ ଦରମା ଦେଇକି ରାଜ୍ୟ ଦେବା ଟିକେ ବ୍ୟସ୍ତ ହୁଏ, କିନ୍ତୁ ଟଙ୍କିକିଆ ଚାଉଳ ଲୋକ ବ୍ୟସ୍ତ ହୁଏ। କାରଣ ଲୋକ ବ୍ୟସ୍ତ ନାହିଁ। ନରେନ୍ଦ୍ର ମୋଦି ହେଉଛନ୍ତି ଭାରତବର୍ଷର ସବୁଠୁ ଗରିବ ବ୍ୟକ୍ତି ଲୋକ, ଯେ ବଡ଼ ବଡ଼ ସଭାରେ କହୁଛନ୍ତି କି କଲଚର କୁହନ୍ତି ତାକୁ କୁହନ୍ତି କିଏ? ପ୍ରଦୀପ ଭାଇ, ଫ୍ରି କଲଚରରେ କ'ଣ କୁହାହଉଛି? ରାବିଡ଼ି କଲଚର। କି ଆନନ୍ଦରେ ମୋଦି କହୁଛି ରାବିଡ଼ି କଲଚର, ରାବିଡ଼ି କଲଚର। ଆଉ ଅଦାନୀ କାହିଁ ସବୁ ଟଙ୍କା ଦଉଛୁ, ବିଜୟ ମାଲ୍ୟା କାହିଁ ସବୁ ପଇସା ନଉ? ଏ ଗୋଟେ କହିଦେଲା ରାହୁଲ ଗାନ୍ଧୀ, ଯେତେ ମୋଦି ସମସ୍ତେ ଚୋର କାହିଁକି? କ'ଣ ସେ ଶଳା ମାଇପ ଶୋଧିଲା ନା ଦଳିତ ଆଣ୍ଠରେ ସିଲେଇଲା ବାନ୍ଧି ପଠେଇଦେଲେ? ମାନେ ଗୋଟାଏ ଲୋକ ପଦେ କହିଲା ଯେତେ ମୋଦି ଚୋର କାହିଁକି ଜେଲ, ତାର ସରିଗଲା ସଭ୍ୟପଦ, ମାନେ ଆଉ ଦେଶରେ କିଛି ରହିବ ନାହିଁ, କେହି କାହାକୁ ସମାଲୋଚନା କରିବେନି। ଇଏ କଥା ଭିତରେ ଆମେ କାହିଁକି ମୋବାଇଲରେ ଲେଖିବା? ମୁଁ ଆଜ୍ଞା ରାହୁଲ ଗାନ୍ଧୀ ଫ୍ୟାନ୍ ନୁହଁ, ମୁଁ ଆଗ ତାଙ୍କ ଟ୍ରାଡିସନାଲକୁ ସମର୍ଥନ କରୁଛୁ। ପ୍ରଦୀପ ପ୍ରଧାନ ଭଲ ବଢ଼ିଆ କଥା କହୁଛନ୍ତି। ଯୋଉ ନୂଆ ପାର୍ଟି ହେଇଛି, ଏ ପାର୍ଟିଟା କ'ଣ ହବ ଖାଲି 2-4 ମିନିଟ୍ କୁହନ୍ତୁ। ଗରିବ ଲୋକ ଦିଆ କଲଚର ମୋର ସମର୍ଥନ ହେଉଛି। ଦେଶ କାହା ବାପା ସମ୍ପତ୍ତି ନୁହଁ, କାହା ଜମିଦାରୀ ନୁହଁ। ଦେଶର ଯେତେ ସମ୍ପତ୍ତି, ପ୍ରତିଟି ଟଙ୍କା ପ୍ରତିଟି ନାଗରିକର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସୁରକ୍ଷାରେ ଲାଗିବ। ଏକଥାରେ କେହି ବାଦ ଉଚିତ ନୁହଁ। ଏକଥା ମୋଦି ନବୀନ ପଟ୍ଟନାୟକ ବୁଝନ୍ତୁ, ଆଉ କେହି ନ ବୁଝନ୍ତୁ। କେମିତି ହବ? ସହଦେବ ସାହୁଙ୍କ ନାଁ ଜାଣିଛନ୍ତି? ସହଦେବ ସାହୁ ଜାଣିନାହାନ୍ତି? ଚିଫ ସେକ୍ରେଟାରୀ ତମ କଟକ ଜିଲ୍ଲା ବାଙ୍କେ ଲୋକ, ଛୋଟିଆ ଲୋକଟିଏ, ଟଙ୍କା ପଇସା ଚୋରି କରିନି, ଜମା ପଇସା ଖାଇନି, ଭଲ ଲୋକଟିଏ। ମୋ ଦଳ ମିଟିଂ ଆସୁଛି, ଆମେ ଖୁସି ହେଲୁ। କଂଗ୍ରେସ ଆଜ୍ଞା ବିଜୟ ପଟ୍ଟନାୟକ ଆସିଛନ୍ତି, ତାଙ୍କର ଅଛନ୍ତି, ଆସି ପହଞ୍ଚୁ ଆସିଥିଲେ ଉପଦେଷ୍ଟା। ଗୋଟେ ଛୋଟିଆ ହିସାବ ଦେଲେ, ଶୁଣିକି ଆମ ସଭାସଦ କହିଲେ ଓଡ଼ିଶାର ଲୋକ ସଂଖ୍ୟା ଏତିକି। ଆଜ୍ଞା, ଲୋକ ସଂଖ୍ୟା ବଢୁନି। ଆମେ ଯେତେବେଳେ ସ୍କୁଲରେ ପାଠ ପଢିଲୁ, ସ୍କୁଲ କାନ୍ଥରେ ଗୋଟାଏ ଚିତ୍ର ହେଇଥିଲା ଜଗନ୍ନାଥ ବଳଭଦ୍ର ଭଳିଆ, କ'ଣ ଲେଖା ହେଇଥିଲା? ଆମେ ଦୁଇ, ଆଉ ଦୁଇ ପାଇଁ ଲୋକ ରାଜି ଅଛନ୍ତି। ବର୍ତ୍ତମାନ ପୃଥିବୀର ବଡ଼ ବଡ଼ ସଭ୍ୟ ଦେଶରେ ସ୍ତ୍ରୀ ଲୋକମାନେ ଆଉ ପିଲା ଜନ୍ମ କରିବାକୁ ରାଜି ନାହାନ୍ତି। ବଡ଼ ବଡ଼ ଡେଭଲପମେଣ୍ଟ କଣ୍ଟ୍ରିରେ ସ୍ତ୍ରୀ ଲୋକ ପିଲା ଜନ୍ମ କରିବାକୁ ରାଜି ନାହାନ୍ତି। ତାଙ୍କର ପିଲା ଛୁଆ କେମିତି ହଉଛି ନା, ଆମ ଯୋଉ ଗରିବ ଲୋକ ଭାରତରେ ଅଛନ୍ତି, ଇଏ କ'ଣ କରିବେ? ଇଏ ସରୋଗେଟ ମଦର, ମାନେ ଇଏ ତାଙ୍କ ପାଇଁ ପିଲା ଜନ୍ମ କରିବେ। ଜାଣିଛ ନା ନାଇଁ? ସିଏ ଆଉ ପିଲା ଜନ୍ମ କରିବେ ନାହିଁ। ଥାର୍ଡ ୱାର୍ଲଡ କଣ୍ଟ୍ରି ଆମେ ଯୋଉ ଅଛୁ, ତାଙ୍କର ଯୋଉ ବାଜେ କଳକାରଖାନା ମୁଁ ଏଠି ହବ କଥା ଲମ୍ବିଯିବ ଆଉ ଲାଭ। ସହଦେବ ସାହୁ କହିଲେ ଓଡ଼ିଶାର ଲୋକ ସଂଖ୍ୟା ତ ବଢୁନି, ଲୋକ ସଂଖ୍ୟା ଷ୍ଟାଗନାଣ୍ଟ ହେଇଗଲେଣି। କାହିଁକି ନା ଆମେ ଦୁଇ, ଆମର ଦୁଇ ନାହିଁ। ଯଦି ଗୋଟିଏ ପିଲା ଜନ୍ମ ହେଲେ ଲୋକ ସଂଖ୍ୟା ବାଲାନ୍ସ, କିନ୍ତୁ ପଇସା ବଢୁଛି, ଖଣି ଖୋଳା ବଢୁଛି, କୋଇଲା ଲିଜ୍ ବଢୁଛି, ରୋଜଗାର ବଢୁଛି। ସ୍ଥିର ହେଇ ଶୁଣ, ଲୋକ ସଂଖ୍ୟା ବଢୁନାହିଁ, ରାଜ୍ୟର ରୋଜଗାର ବଢୁଛି, ତା ଲୋକଙ୍କ ସୁବିଧା କରିହେବ ନା ନାହିଁ? ଏ ଲୋକ ସଂଖ୍ୟା ବଢିବ ନାହିଁ, ଗୋଟେ ରାଜ୍ୟର ଆୟ ବଢିବ, ସୁବିଧା ହେବ ନା ନାହିଁ? ସେ ହିସାବ ଦେଲେ ଓଡ଼ିଶା ସରକାରଙ୍କ ଯେତିକି ବଜେଟ ପ୍ରତି ପରିବାରକୁ ହରିକି ପ୍ରତି ପରିବାରକୁ 20,000 ଟଙ୍କା ମାସକୁ ଆର୍ଥିକ ପ୍ରୋତ୍ସାହନ ସିଧାସଳଖ ଦେଇହବ। ଚାରି ଜଣ ତାଳି ମାରି କିଏ ମାରିଦେଲେ? ଗାଁ ଲୋକ। ତିନି ଜଣ ମାଇଲେ ନରାଜ ଲୋକ, ତାଙ୍କର ଦରକାର, ଆମର ଦରକାର ନାହିଁ। ଆମ କଟକରେ ଘରଭଡ଼ା ଅଛି, ପୁଅ ଚାକିରି କରିଛି, ବୋହୂ ବାଙ୍ଗାଲୋର, ଗୁଡ଼ାଏ ଲୋକ ପେଟ ପୁରି ଯାଇଛି, ସିଏ କୋଉଥିରେ ବ୍ୟସ୍ତ ହଉନାହାନ୍ତି। ପେଟ ଓଭରଲୋଡ ହେଇଛି, ମାସକୁ 4 ଲକ୍ଷ ରୋଜଗାର, ସିଏ କାହିଁ ଭାବିବ କହିଲେ ଦେଶ ଦେବାଳିଆ ହେଇଛି? ଯାହାର ଚିନ୍ତା ଝିଅ ବାହା ହେଇନି, ପୁଅ ମଦୁଆ ହେଇଗଲା, ବ୍ୟବସ୍ଥା ସେ ବ୍ୟସ୍ତ ହବ। ସେ ବ୍ୟସ୍ତ ଲୋକକୁ ସବୁ ଧରିବାକୁ ପଡ଼ିବ ଏବଂ ତାଙ୍କୁ ଏ ଜନତା ପିଠରେ ଲଢ଼ିବାକୁ ପଡ଼ିବ। ଏ ଯୋଉ ଟିଭିରେ ଗପୁଛନ୍ତି ପାକଲା ଗାଲ କରି ଦେଶ ବିଷୟରେ, ତାଙ୍କୁ ବାଟରେ ଘାଟ ଧରି ଛିଡ଼ା ହବ। ନରେନ୍ଦ୍ର ମୋଦି, ଗରିବ ଲୋକ ଜାଣିଛନ୍ତି ମୋଦି ଆମର ଏମିତି ବିଜେପି ବାଲା ବୁଝେଇବୁ କାହିଁକି? ଯଦି ମୋଦି ଅଛି ବୋଲି ଏ ଦେଶ ଅଛି। ଯଦି ମୁଁ ଠାକୁର କହିଲି ତଳ ଘରେ ବୁଝେଇ ଦେଇଛି, ମୋଦି ଅଛି ବୋଲି ଦେଶ ଅଛି, ଯଦି ମୋଦି ନଥାନ୍ତା ଦେଶ କହିଲା ମୁଁ ଚାହା ବିକୁଛି। ଶଳା ଚାହା କୋଉଠି ବିକୁଥିଲା ପ୍ରମାଣ ନାହିଁ, ଚାହା କଚିରେ ପ୍ରମାଣ ନାହିଁ, ଆରଟିଆଇ ମାଗିଲେ ମିଳୁନାହିଁ। ନରେନ୍ଦ୍ର ମୋଦି ପିଠିକି ଅମ୍ବାନୀ ବାଡ଼ଉଛି, ପେପରରେ ଫଟୋ ବାହାରୁଛି। ଭାରତ ବର୍ଷର ପ୍ରଧାନମନ୍ତ୍ରୀ, କେଡ଼େ ବଡ଼ ଗାରିମାମୟ ପଦବୀ, ତା ପିଠିକି ଅନିଲ ଅମ୍ବାନୀ ଥାପୁଡ଼ଉଛି, ବେଟା ହସୁଛି। ଏଇଭଳିଆ ଲୋକ ହାତରେ ଦେଶ ଦେଇଛେ। ଏବଂ ଯୋଉ ପ୍ରଧାନମନ୍ତ୍ରୀ ଥରେ ମୋଦି ଆସିଥିଲେ, ଟିକେ ଲମ୍ବେଇ ଦଉଛି, ଯେହେତୁ ମୁଁ ଭାଷଣ କରୁଛି, ମୁଁ ବେଳେବେଳେ ଓବେସୀ ଭାଷଣ ଶୁଣୁଛି, ପ୍ରିୟଙ୍କା ଆନନ୍ଦ ଶୁଣୁଛି, ମୁଁ ବିଶ୍ୱାସ କରେ ମୋଦି ଭାଷଣ ଶୁଣିବାକୁ ଜଗତସିଂହପୁର ଆସିଲି। ସିଏ ଘଣ୍ଟାଏ 35 ମିନିଟ୍ କହିଲେ ରାମ ମନ୍ଦିର ପାଖରେ, ବିଜେପିର ଯୋଉ ଟେଡି ବିୟର ନିଜେ କଥା। ଇଏ ଯୋଉ ନାଟ, हमने कोई डरने वाला आदमी नहीं है, ଆଇଛି। ଭାରତବର୍ଷରେ ସବୁଠୁ ଟିକେ ବଡ଼ ମିଥ୍ୟାବାଦୀ ଥାଏ, ଆପଣ ନିଃସନ୍ଦେହରେ କହିପାରିବେ, ସିଏ ହେଉଛି ମନମୋହନ ପାଉନି। ଆରେ, ନରେନ୍ଦ୍ର ମୋଦି ଯୋଉ ଆନ୍ତର୍ଜାତିକ ମିଛୁଆଟି ଅଛି, ଯାହା ପାଇଲା ତା ଗପିଲା। ଯେମିତି ଯଦି ପାଗଳ କଣ ନ ଗପେ, ଛାଗଳ କଣ ନ ଖାଏ, ଯାହା ମନକୁ ପାଇଲା ଉଠିଲା। ପ୍ରଥମେ କହିଲା କଣ କରିବି ନା, କଂଗ୍ରେସ ଯୋଉ ଚୋର, ଏ ସବୁ ଟଙ୍କା ଗୁଡ଼ାକ ନେଇକିରି ରଖିଦେଇଛି କୋଉଠି? ସୁଇସ୍ ବ୍ୟାଙ୍କ। ତାହେଲେ ସେ ଟଙ୍କା ଯଦି ଆସିବ, ଘର ପିଛା କେତେ ଦେବେ? ଆଉ ପେଟ୍ରୋଲଟା କେତେ?
15 ଟଙ୍କା।
କଟିକିଆ 35 ଟଙ୍କା। କହିଲେ ବିଜେପି ଆସିଲେ ପେଟ୍ରୋଲଟା ହଉଛି 35 ଟଙ୍କା। କେତେ ଟଙ୍କା ହେଇଗଲା?
ଗ୍ୟାସ୍।
ଗ୍ୟାସ୍ ତ ମା ମାନେ ଆଖିରୁ ଲୁହ ପୋଛିଦେଲେ। ଏ ଯେତେ ଅତି ମୁଁ ପରଦିନ ଯୋଡ଼ିଏ ଟାୟାର କିଣିବି। ମୋ କାରଟା 2ଟା ଟାୟାର ମୁଁ ଦେଇଛି 2658 ଟଙ୍କା। ଆମର ଅସୁବିଧା ହେଉଛି, ଆମେ ଯୋଉ ଗ୍ୟାସ୍ ଦଉ ତାକୁ ନେଇକି ହୋର୍ଡିଂ ମରା ହେଇଛି, କିନ୍ତୁ ଆମେ ଯୋଉ ଏ ମୁଠାଏ ଚାଉଳ 500 ପାଉ, ଏ ନବୀନ ଗୋଟେ ହଂସପାଳ କରିବୁ ବାଧା ପାଇଁ ଦଉ କେତେ ବଡ଼ ମାରିଛି। ଯୋଉ କଥାଟା ପ୍ରଚାର ହବ ଲୋକ ତାକୁ ଶୁଣିବେ ନା ଯୋଉ କଥାଟା ପ୍ରଚାର ହବ ନାହିଁ ଲୋକ ତାକୁ ଶୁଣିବେ? ଏଇ 2 ସପ୍ତାହ ଭିତରେ ସମାଧାନ ବାହାରିଛି, ଦେଶରେ ବେଶୀ ଟ୍ୟାକ୍ସ କିଏ ଦିଏ? ଏଡେ ଅକ୍ଷରରେ ବାହାରିଥିଲା ସମାଧାନ, ଦେଶରେ ଧନୀ ଲୋକ ନୁହଁ, ଗରିବ ଲୋକମାନେ ବେଶୀ ଟ୍ୟାକ୍ସ।